ଆସ୍ୱାଦନ କରିବା ପାଇଁ ଏଇ ଶୁଭ ସନ୍ଧ୍ୟାରେ ଏକତ୍ରିତ ହେଉଛେ। କଳିଯୁଗରେ କେବଳ ମାତ୍ର ଭଗବାନଙ୍କର ନାମରେ ହିଁ ମଣିଷକୁ ଭକ୍ତିର ଉଦ୍ଧାର ବା ଭଗବାନଙ୍କର ସାନ୍ନିଧ୍ୟତା ପ୍ରାପ୍ତ ହୋଇଥାଏ। ତ ଭଗବାନଙ୍କର ନାମ କେଉଁ ପ୍ରକାରେ ନେବା, କେଉଁ ଭାବରେ ନେବା, ତାହା ଆମର ଚିନ୍ତାଧାରା, ଭଗବତ ଜ୍ଞାନ ବିଜ୍ଞାନର ଆଧାର ଉପରେ ପ୍ରଭାବ କରିଥାଏ। ଯଦି ଆମେ ଅନୁଭବ କରୁଥିବା ଦିନଚର୍ଯ୍ୟା ଭିତରେ ଯେଉଁଦିନ ଆମେ ବାସ୍ତବିକ ଭାବରେ କିଛି ଦୁଃଖରେ ରହିଛେ, ଅନୁପାୟରେ ରହିଛେ ଏବଂ ସେଇ ଦୁଃଖର କାରଣରୁ ଭୌତିକ ସତ୍ତା ହେଇପାରେ ଆମକୁ ଭଲ ଲାଗିପାରୁନାହିଁ ବା ହେଇପାରେ ଭୌତିକ ସତ୍ତାରୁ ଆମେ ଦୂରରେ ରହିଛେ, ଉଭୟ ଯାହା ନା କାହିଁକି ଭୌତିକ ସତ୍ତାରୁ ଯଦି ଦୂରରେ ରହିଛେ, ତେବେ ଆମ ପାଇଁ ବିଷୟ ବା ସେଇ ସମୟରେ ଭଗବତ ପ୍ରେମ ଅଧିକ ରହିଥାଏ। ତେଣୁ ତ ଯେତେବେଳେ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧ ପରେ ଦ୍ୱାରକାକୁ ପ୍ରତ୍ୟାଗମନ କରିବା ସମୟରେ ସମସ୍ତଙ୍କୁ ମିଶିଥିଲେ, ଆମେ ଭାଗବତମରେ ବି ଏହାକୁ ପ୍ରାପ୍ତ କରିପାରିବା କିଛି ଅଂଶ। ସେତେବେଳେ ମାତା କୁନ୍ତୀ ଭଗବାନଙ୍କୁ ଏହା କହୁଛନ୍ତି ଯେ ଯେତେବେଳେ ମୁଁ ସାରା ଜୀବନ ଦୁଃଖ ପାଇଲି, ସେତେବେଳେ ଭଗବାନ ମୋ ପାଖରେ ଥିଲେ, ଏବଂ ଯେତେବେଳେ ମୁଁ ରାଜମାତା ହେବାକୁ ଯାଉଛି ବା କିଛି ଭୌତିକ ସୁଖ ତ ପ୍ରାପ୍ତ କରିବି, ସେତେବେଳେ ସେ ସୁଖ ବାଣ୍ଟିବାକୁ ଭଗବାନ ମୋ ପାଖରେ ନାହାନ୍ତି, ବର୍ତ୍ତମାନ ଆପଣ ପଳାଉଛନ୍ତି। ତେଣୁ ମୋତେ ଯଦି ପଚରାଯାଏ, ମୋର ଇଚ୍ଛା ଯେ ମୋତେ ଦୁଃଖ ବି ପ୍ରାପ୍ତ ହେଉ, କିନ୍ତୁ ଭଗବାନ ସଦାବେଳେ ମୋ ପାଖରେ ରୁହନ୍ତି। ଏବଂ ସେଇ କାମନା ମାତା ଅନୁସାରେ ପୁତ୍ର ଅର୍ଜୁନଙ୍କ ପାଖରେ ମଧ୍ୟ ଥିଲା ଯେ ମୋତେ ଭଗବାନ ଦରକାର, ନାରାୟଣ ସେନା ନେଇ ମୁଁ କରିବି କ'ଣ? ଯେଉଁ ସେନା ମୋତେ ମୋର ସଖା ଠାରୁ ଦୂରେଇ ଦେବ, ମୋର ଭଗବାନଙ୍କ ଠାରୁ ଦୂରେଇ ଦେବ, ତେବେ ସେଇ ପ୍ରକାର ନାରାୟଣ ସେନା ମୋର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏହା ମାଗିବା ପଛରେ ମଧ୍ୟ ବୈରାଗ୍ୟ ରହିଛି। ଯାଚନା ତ ଅଛି, କିନ୍ତୁ ବୈରାଗ୍ୟ ଭାବନା ଅଛି। ତେଣୁ ଭଗବାନଙ୍କର ସହିତ ରହିବା, ଭଗବତ ସମ୍ବନ୍ଧ କରିବା, ଇଏ ଏଇ ପ୍ରକାର ଯାଚନା ବା ଏଇ ପ୍ରକାର ଇଚ୍ଛା ବାସ୍ତବରେ ମନୁଷ୍ୟକୁ ବୈରାଗ୍ୟତା ପ୍ରଦାନ କରିଥାଏ ଏବଂ ବୈରାଗ୍ୟତାର ଏଇ କୁରାଢ଼ୀରେ ଏ ଭୌତିକ ଜଗତର ସମ୍ପର୍କକୁ ଛିନ୍ନ କରି ସେହି ପରମ ପୁରୁଷଙ୍କର ଆମେ ସତ୍ତାକୁ ପ୍ରାପ୍ତ କରିବାର ଯୋଗ୍ୟତା ଅବଲମ୍ବନ କରିପାରିବୁ।
ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ଏବଂ ଭଗବାନଙ୍କ ସହିତ ସମ୍ବନ୍ଧତାର ଯେଉଁ ଇଚ୍ଛା, ଇଏ ମଣିଷକୁ କ'ଣ କରିଥାଏ? ବୈରାଗ୍ୟ ପ୍ରଦାନ କରିଥାଏ। ଆମେ ଯଦି ପ୍ରତିଦିନ ପ୍ରତି ସମୟ ଦେଖିବା, ପ୍ରତିଦିନ ଯଦି ଗୋଟିଏ ସମୟରେ ଆମେ ଏକତ୍ରିତ ହେଉଛେ, ଯେକୌଣସି କାରଣ, ଯେକୌଣସି ବିଷୟ ଯାହା ବି କିଛି ରହିଛି ତାକୁ ତ୍ୟାଗ କରୁଛେ, ବାସ୍ତବରେ ସେ ତ୍ୟାଗ ବହୁତ ବଡ଼ ତ୍ୟାଗ ଅଟେ। ଆମେ ଯଦି କହୁଛେ ମୁଁ ବହୁତ ବଡ଼ ତ୍ୟାଗୀ, ଏହା ଦେଉଛି ସେୟା ଦେଉଛି, କିନ୍ତୁ ତାହାଠାରୁ ଆହୁରି ବଡ଼ ତ୍ୟାଗୀ ସିଏ ହେଇପାରେ ଯିଏ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଭଗବାନଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ ବିଷୟରେ ରତ ରହି, ୟାକୁ କୁହାଯାଏ ଯୋଗ। ଇଏ ହିଁ ସାଧନା। ଯେକୌଣସି ବିଷୟକୁ ପରିତ୍ୟାଗ କରି କେବଳ ଭଗବାନଙ୍କ ନିମନ୍ତେ ଆମେ ଏକତ୍ରିତ ହେଉଛେ, ଇଏ ଆମର ଯୋଗ ସାଧନା ଆମକୁ ନିବୃତ୍ତି କରିଥାଏ, ମାନେ ସେ ଭିତରେ ରତ କରିଥାଏ ଏବଂ ଆମ ଭିତରେ ବୈରାଗ୍ୟତାର ଜାଗ୍ରତ କରିଥାଏ। ତେଣୁ ଇଏ ଏକ ପବିତ୍ର ସମାଗମ ଅଟେ ଏବଂ ଏହି ପବିତ୍ର ସମାଗମରେ ଯଦି ମୈତ୍ରେୟ ମୁନିଙ୍କ ପରି ସାଧୁ ତାଙ୍କର ମୁଖ ନିଃସୃତ ବାଣୀକୁ ଶୁଣିବାର ସୁଯୋଗ ପ୍ରାପ୍ତ ହୋଇଥାଏ, ସେ ମଧ୍ୟ ମଣିଷକୁ ଆହୁରି ଅଧିକ ପବିତ୍ର କରିଥାଏ। ମୈତ୍ରେୟ ମୁନି ଯେଉଁ ପ୍ରକାର ଭାବରେ ବିଦୁରଙ୍କର ବୈରାଗ୍ୟକୁ ଉଜ୍ଜୀବିତ କରିଥିଲେ, ବାସ୍ତବରେ ବିଦୁର ଯେତେବେଳେ କି ଗୃହତ୍ୟାଗ କରିଥିଲେ, ସିଏ ସମ୍ପୂର୍ଣ୍ଣ ବୈରାଗ୍ୟତା ପ୍ରାପ୍ତରେ ଗୃହତ୍ୟାଗ କରିନଥିଲେ। ମାନସିକ କଷ୍ଟରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଅପମାନ ଦିଆଗଲା, ଏବଂ ବିଦୁରଙ୍କର ସୌଭାଗ୍ୟ ସେ ମୈତ୍ରେୟଙ୍କ ପରି ଜଣେ ମୁନିଙ୍କୁ ପ୍ରାପ୍ତ କଲେ। ଏବଂ ହୃଦୟରେ କଷ୍ଟ ପ୍ରାପ୍ତ କରିଥିବା ବିଦୁର ଭଗବତ ପ୍ରେମର ଯେଉଁ ଇଚ୍ଛା ରଖିଥିଲେ, ସେ ଇଚ୍ଛା ମୈତ୍ରେୟ ମୁନିଙ୍କୁ ଆହୁରି ଅଧିକ ବିଷୟ, ମୈତ୍ରେୟ ମୁନିଙ୍କୁ ଆହୁରି ଅଧିକ କିଛି ପ୍ରଦାନ କରିବାର ସୁଯୋଗ ଦେଲା। ତେଣୁ ଆମେ ସେଇ ବିଷୟକୁ ବା ମୈତ୍ରେୟ ମୁନିଙ୍କର କଥାକୁ ଯେତେବେଳେ ଶ୍ରବଣ କରିବାକୁ ପ୍ରସ୍ତୁତ ଅଛି, ଶ୍ରବଣ କରୁଛେ, ଆମ ଭିତରେ ମଧ୍ୟ ବିଦୁର ଜାଗ୍ରତ ହେବା ଉଚିତ ହେବ। ଆମ ଭିତରେ ବି ବିଦୁର ଜାଗ୍ରତ ହେବା ଉଚିତ ହେବ। ଏ ସଂସାରର ଦୁଃଖ କଷ୍ଟ ଆମ ପାଇଁ କ'ଣ ଯଥେଷ୍ଟ ହେଇନାହିଁ କି? ଏ ସଂସାରରୁ ବା ଏ ସଂସାରର ଭୌତିକ ଜଗତର ଦୁଃଖ କଷ୍ଟରୁ, ଏ ମାୟାରୁ, ଏ ଭୌତିକତାରୁ ଆଧ୍ୟାତ୍ମିକତାକୁ ଗତି କରିବା କ'ଣ ଆମର ମନ ଭିତରେ ଆହୁରି ଜାଗ୍ରତ ହେଇପାରୁନାହିଁ? ଆହୁରି ଆମ ମନ ଭିତରେ ରହିଛି ଯେ ମୁଁ କିଛି କରିଦେବି, 40, 50, 60, 70, 20, 30 ସବୁ ବୟସ ଆମେ ଏଠି ଉପସ୍ଥିତ ଅଛି, ଥରେ ଚିନ୍ତା କରିବା, 30 ହଉ, 40 ହଉ, 50 ହଉ, 60 ହଉ, 70 ହଉ, 80 ହଉ, ଯାହା ବି ଆମର ବୟସ ହେଇଛି, ଯେତିକି ବି ବୟସ ଯାଇଛି, ଯଦି 20 ବି ହେଇଛି, କହିବାକୁ ଗଲେ ଜୀବନର ପ୍ରାୟ 25% ସରିଗଲାଣି। ଯଦି 40 ହେଇଛି, 50, ତ ଥରେ ସମୀକ୍ଷା କରିବା। 50ରେ ଯେତେବେଳେ ଆମ ପାଖରେ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ରୋଜଗାର ଥିଲା, ଯୌବନ ଥିଲା, ସୌନ୍ଦର୍ଯ୍ୟ ଥିଲା, ସେଇ ସମୟ ଭିତରେ ଆମେ କ'ଣ କରିଛୁ? ବାକି ସମୟରେ ଆମେ କ'ଣ କରିଦେବା? ଏ ବିଷୟକୁ ଥରେ ତର୍ଜମା କରିବା ଆବଶ୍ୟକ ଅଟେ। ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ତର୍ଜମା କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଶରଣାଗତ ହେବା ଟିକେ କମିଯିବ। ପ୍ରତିଦିନ ନିଜକୁ ତର୍ଜମା କରିବା ଦରକାର, ପ୍ରତିଦିନ ଶୋଇବା ବେଳେ ନିଜକୁ ତର୍ଜମା କରିବା ଦରକାର ଯଦି କ'ଣ କାରଣରୁ ମୁଁ ଆଜି ଭଗବାନଙ୍କ ସାନ୍ନିଧ୍ୟତା ଏତିକି ସମୟ ରଖିପାରିଲି ନାହିଁ ଏବଂ କେଉଁ କାରଣରୁ ମୁଁ ଆଜି ଭଗବାନଙ୍କର ସାନ୍ନିଧ୍ୟତା ଏତିକି ସମୟ ରଖିଲି ଏବଂ ସେଇ କାରଣକୁ ବୃଦ୍ଧି କରିବା। ସତ୍ସଙ୍ଗ ହେଉଛି ଏକ ଉତ୍ତମ ପଥ, ଉତ୍ତମ ପଥ। ଆମକୁ ତ ନେତା ହେବାର ନାହିଁ। ନେତା ହେବାକୁ ହେଲେ ସେ ଦୁଷ୍ଟ ହଉ, ନଷ୍ଟ ହଉ, ସମସ୍ତଙ୍କ ସହିତ ମିଶି ସମସ୍ତଙ୍କୁ ଏପଟ କଥା ସେପଟ କଥା କହିକିରି ଆମ ଆଗକୁ ବଢ଼ିବାର ଅଛି, ନେତା ହେବାର ଅଛି। କିନ୍ତୁ ତାହା ବି ବାସ୍ତବିକ ନୁହେଁ। ବାସ୍ତବିକ କେତେବେଳେ ହେବ? ଯେତେବେଳେ ଅଧ୍ୟାତ୍ମ ଯୁକ୍ତ ହେବ ଏବଂ ଆଧ୍ୟାତ୍ମିକତା ବୈରାଗ୍ୟ ପ୍ରାପ୍ତି ଦ୍ୱାରା ହିଁ ଚମକ ପ୍ରଦାନ କରିଥାଏ। ଏବଂ ଭାଗବତମ ଇଏ ଏହିପରି ଏକ ସ୍ୱାଦ ଯାହାକି ମନୁଷ୍ୟକୁ ବିନା ଆସ୍ୱାଦନରେ ମଧ୍ୟ ପେଟ ଭରି ଦେଇଥାଏ। ଏହି ପ୍ରକାର ଏକ ବିଷୟ, ଏଇ ବିଷୟକୁ ଆମେ ଯେତିକି ବି ତର୍ଜମା କରିବା, ଯେତେ ବି ଖୋଜିବା, ବିଷୟ ଏତେ ବି ବିଷୟ ବାହାରୁଛି ଏ ଭିତରେ, ଯାହାକି ମନୁଷ୍ୟର ସବୁ ପରିସ୍ଥିତି, ସବୁ ପରିବେଶ, ସବୁ ସ୍ଥିତିରେ ଏକ ଉତ୍ତମତା ଭରିଦିଏ, ଏକ ଆଧ୍ୟାତ୍ମିକତା ଭରିଦିଏ। ଭୋଜନ କଲାବେଳେ ଆମକୁ ମନେ ପଡ଼ିଯାଏ ଭଗବାନଙ୍କର କଥା ଏବଂ ଧରିତ୍ରୀ ମାତା ଆମକୁ ଯେଉଁ ଭୋଜନ ଦଉଛନ୍ତି, ସେ ଧରିତ୍ରୀ ମାତା ତାଙ୍କର ହିଁ ବିଷୟ ତ ଆମେ ଶ୍ରବଣ କରୁଛୁ। ରାଜା ପୃଥୁ ତ ଧନୁଶରରେ ପୃଥିବୀକୁ ବିଦାରଣ କରିଦେବାର ଲକ୍ଷ୍ୟରେ ହିଁ ଯାଉଛନ୍ତି। କେଉଁ ପ୍ରକାର ସ୍ଥିତି ଆପଣ ଚିନ୍ତା କରନ୍ତୁ। ଧରିତ୍ରୀ ମାତା ଯେଉଁ ଯେଉଁ ଦିଗରେ ଗତି କରୁଛନ୍ତି, ରାଜା ପୃଥୁ ଭଗବାନଙ୍କର ଅଂଶ ପ୍ରାପ୍ତ, ସିଏ ଧନୁଶରରେ ପୃଥିବୀକୁ ବିଦାର କରିବା ପାଇଁ ଯାଉଛନ୍ତି। ତେବେ ବି ଧରିତ୍ରୀ ମାତା କୌଣସି ପ୍ରକାର ବିବ୍ରତ ନ ହୋଇ ସ୍ଥିର ଭାବରେ ଚିନ୍ତା କରି ସେ ଭଗବାନଙ୍କର ଯେଉଁ ଭଗବତ ଅଂଶ ବା ଭଗବାନଙ୍କର ବାସ୍ତବିକ ବିଷୟ ତାହା ପୃଥୁ ମହାରାଜଙ୍କୁ କହୁଛନ୍ତି। ଇଏ ବି ଆମକୁ ଶିଖିବାର ବିଷୟ ଅଛି, ଇଏ ବି ଆମକୁ ଜାଣିବାର ବିଷୟ ଅଛି ଯେ ଧୈର୍ଯ୍ୟ ଆମକୁ ଉତ୍ତମ ଚିନ୍ତାଧାରା ପ୍ରଦାନ କରିଥାଏ ଏବଂ କଷ୍ଟରୁ ମୁକ୍ତି ଦେଇଥାଏ। ଏବଂ ଧୈର୍ଯ୍ୟହରା ବିନା କାରଣରେ ଆମକୁ କଷ୍ଟ ପ୍ରଦାନ କରିଦେଇଥାଏ। ଧରିତ୍ରୀ ମାତାଙ୍କର ନିବେଦନ ଅନୁଯାୟୀ ପୃଥୁ ମହାରାଜ କ'ଣ କରିଛନ୍ତି ନା, ଗାଈ ରୂପୀ ଧରିତ୍ରୀକୁ ଦୋହନ କରିଛନ୍ତି।
ବିଚ୍ ସମୁଦ୍ର କୂଳକୁ, ସମୁଦ୍ର ହଉଛି ବିଚ୍ ମାନେ କୂଳ।
ହରେ କୃଷ୍ଣ। ମଝିରେ ମଝିରେ ଆପଣମାନେ ମ୍ୟୁଟ୍ କରିନେଉନି। ତ ପୃଥୁ ମହାରାଜ କ'ଣ କରିଛନ୍ତି? ମନୁଙ୍କୁ ବଛା ରୂପରେ ଗ୍ରହଣ କରିଛନ୍ତି ଏବଂ ଜଳକୁ ପାତ୍ର ରୂପରେ, ପାଣିକୁ ପାତ୍ର ରୂପରେ ଗ୍ରହଣ କରିଛନ୍ତି ଏବଂ ଯେଉଁ ଶସ୍ୟ ପ୍ରଦାନ ଗୁଳ୍ମ ଶସ୍ୟ ତାକୁ ଦୋହନ କରିଛନ୍ତି। କାହିଁକିନା ରାଜାଙ୍କର ବାସ୍ତବିକ ଲକ୍ଷ୍ୟ ଥିଲା ଯେ ପ୍ରଜାମାନଙ୍କୁ ଯେଉଁ ଅଭାବ ଅଛି, ଖାଦ୍ୟ ଶସ୍ୟର ଯେଉଁ ଅଭାବ ଅଛି, ସେ ଅଭାବକୁ ପୂରଣ କରିବା ଏବଂ ସେଇ ଅଭାବ ପୂରଣ ଗୁଳ୍ମ ଶସ୍ୟ ଦ୍ୱାରା ପରିପୂର୍ଣ୍ଣ ହେଲା, ତାକୁ ପରିପୃଷ୍ଟ ଓ ତାକୁ ଧାରଣ ଜଳ ଦ୍ୱାରା ହେଲା ଏବଂ ତାହାର ମାର୍ଗ ମନୁଙ୍କ ଦ୍ୱାରା ହେଲା। ମନୁକୁ ବଛା ରୂପରେ ରଖିବାର ଉଦ୍ଦେଶ୍ୟ ମୁଁ କାଲି କହିଥିଲି ଯେ ଗାଈ ତାର ସ୍ତନରେ କ୍ଷୀର କ୍ଷାରଣ କେତେ ହେଇଥାଏ, କେତେବେଳେ ନା ଯେତେବେଳେ ସିଏ ତାର ପ୍ରିୟ ବଛାକୁ ଦେଖିଥାଏ ଏବଂ ଯେତେବେଳେ ବଛା ବା ବାଛୁରୀଟି ଗାଈର ସ୍ତନକୁ ଆସ୍ୱାଦନ କରିଥାଏ, ସେତେବେଳେ ଗାଈର କ୍ଷାରଣ ହେଇଥାଏ, ଦୁଗ୍ଧ କ୍ଷାରଣ ହେଇଥାଏ। ତ ଧରିତ୍ରୀ ମାତା ମନୁଙ୍କ ପରି ରାଜା ଯିଏକି ସତ୍ୟ ନ୍ୟାୟ ଧର୍ମରେ ଜଗତକୁ ପରିପାଳନ କରିଥାନ୍ତି, ତ ସତ୍ୟ ନ୍ୟାୟ ଧର୍ମ ତାର ପରିପୂର୍ଣ୍ଣତା ଦେଖି ବା ସତ୍ୟ ନ୍ୟାୟ ଧର୍ମକୁ ଦେଖି ସେଥିରେ ଶସ୍ୟ କ୍ଷାରଣ ହେଇଥିଲା। ତ ସଦାବେଳେ ଉତ୍ତମତା ଦ୍ୱାରା ହିଁ ପ୍ରକୃତି ଆମକୁ କିଛି ପ୍ରାପ୍ତ କରିଥାଏ। ଏବଂ ରାଜା ପୃଥୁଙ୍କର ଏହି ପ୍ରକାର ଦୋହନ ପରେ ମୁନି ଋଷିମାନେ ମଧ୍ୟ କ'ଣ କଲେ? ବୃହସ୍ପତିଙ୍କୁ ବଛ କରି ବାକ୍ୟ ମନ ଶ୍ରବଣକୁ ବିଶୁଦ୍ଧ କରିବା ନିମିତ୍ତ ଇନ୍ଦ୍ରିୟ ରୂପୀ ପାତ୍ରରେ ସେମାନେ କ'ଣ କଲେ? ବେଦକୁ ଦୋହନ କଲେ। ଇନ୍ଦ୍ରିୟ ରୂପୀ ପାତ୍ରରେ ବେଦକୁ ଦୋହନ କଲେ। ଇନ୍ଦ୍ରିୟ ଦ୍ୱାରା ହିଁ ବେଦ ପ୍ରତିପାଳିତ ହେଇପାରିବ। ଇନ୍ଦ୍ରିୟ ଦ୍ୱାରା ହିଁ ବେଦ ପ୍ରତିପାଳିତ ହେଇପାରିବ। ମନରେ ଚିନ୍ତନ କରିବା, ଆଖିରେ ପଠନ କରିବା, କାନରେ ଶ୍ରବଣ କରିବା, ମୁଖରେ ଗାୟନ କରିବା ଏବଂ ଶରୀରରେ ଅନୁଭବ କରିବା, ଇଏ ବେଦ ପଠନର ପୂର୍ଣ୍ଣତା ପ୍ରାପ୍ତ କରିଥାଏ। ଏବଂ ତାହା ବୃହସ୍ପତିଙ୍କ ପରି ଗୁରୁଙ୍କ ଠାରୁ ତ ଇନ୍ଦ୍ରିୟକୁ ବାସ୍ତବିକତାର ପ୍ରୟୋଜନରେ ବ୍ୟବହାର କରିବା ପାଇଁ ମୁନି ଋଷିଗଣ ସେମାନେ କ'ଣ କଲେ? ବେଦକୁ ଦୋହନ କଲେ। ଦେବଗଣ କ'ଣ କଲେ? ଇନ୍ଦ୍ରଙ୍କୁ ବଚ୍ଚା କରିଦେଲେ। ଦେବତାମାନଙ୍କ ଭିତରେ ଦେବାନାମ ଇନ୍ଦ୍ର, ଦେବତାମାନଙ୍କ ଭିତରେ ଇନ୍ଦ୍ର ଶ୍ରେଷ୍ଠ। ସେ ଦେବତା ଇନ୍ଦ୍ର ବଚ୍ଚ ହେଲେ ଏବଂ ସ୍ୱର୍ଣ୍ଣମୟ ପାତ୍ରରେ ଅମୃତ ତାକୁ ଦୋହନ କଲେ। ଦେବତାମାନଙ୍କର ଅଧିକ ଦିନ ପର୍ଯ୍ୟନ୍ତ ସେ ସୁଖକୁ ପ୍ରାପ୍ତ କରିବାର ଯେଉଁ ଇଚ୍ଛା ବା ଅଧିକ ଦିନ ପର୍ଯ୍ୟନ୍ତ ସ୍ୱର୍ଗ ସୁଖରେ ରହିବାର ଯେଉଁ ଇଚ୍ଛା, ତାହା କେବଳ ଅମୃତରେ ହିଁ ସିଦ୍ଧ ହେଇପାରିବ। ଏବଂ ସେମାନେ ଅମୃତ ଭାଗକୁ ଦେବତାମାନେ କ'ଣ କଲେ ନା ଦୋହନ କଲେ। ତତ୍ପରେ ଦୈତ୍ୟମାନେ ସେମାନେ ବି ପଛରେ ରହିନାହାନ୍ତି। ସେମାନେ ଦୈତ୍ୟମାନଙ୍କ ଭିତରେ ଯେଉଁ ଶ୍ରେଷ୍ଠ ପ୍ରହ୍ଲାଦଙ୍କୁ ବଛ କରି, ଅର୍ଥାତ୍ ପ୍ରହ୍ଲାଦଙ୍କ ଦ୍ୱାରା କ୍ଷୀରକୁ କ୍ଷାରଣ କରି ଲୌହ ପାତ୍ରରେ ସୁରା ଏବଂ ଆସବ ତାକୁ ଦୋହନ କଲେ। ସୁରା ଏବଂ ଆସବ ମଣିଷକୁ କ'ଣ କରିଥାଏ ନା ଭୌତିକ ଜଗତର ସମ୍ବନ୍ଧକୁ ପ୍ରତିପାଦିତ କରିଥାଏ ଏବଂ ଭୌତିକ ଜଗତର ଆକର୍ଷଣ, ଭୌତିକ ଜଗତର ଯେଉଁ ସୌନ୍ଦର୍ଯ୍ୟ ଆକର୍ଷଣ ତାକୁ ବୃଦ୍ଧି କରିଥାଏ। ଗନ୍ଧର୍ବ ଅପ୍ସରା ସେମାନେ ବି କିଛି ନୁହନ୍ତି, କମ୍ ନୁହନ୍ତି। ସେମାନେ ମଧ୍ୟ ଗନ୍ଧର୍ବ ଅପ୍ସରାସୋ ଅଦୁକ୍ଷନ୍ ପାତ୍ରେ ପଦ୍ମମୟେ ପୟଃ ବତ୍ସଂ ବିଶ୍ୱାବସୁଂ କୃତ୍ୱା ଗାନ୍ଧର୍ବଂ ମଧୁସୌଭଗମ୍। ସେମାନେ କ'ଣ କଲେ ନା ଯେଉଁ ଗନ୍ଧର୍ବ ଲୋକର ଶ୍ରେଷ୍ଠ ବିଶ୍ୱାବସୁଙ୍କୁ, ଯିଏକି ଅତି ଧାର୍ମିକ ଥିଲେ, ତାଙ୍କୁ ବଛା କରି ରଖିଲେ ଏବଂ ପଦ୍ମ ପୁଷ୍ପ, ଯାହାକି ଗନ୍ଧର୍ବ ଅପ୍ସରାମାନଙ୍କର ପ୍ରିୟ ପୁଷ୍ପ ଥିଲା, ଏବଂ ସେହି ପୁଷ୍ପରେ ସେମାନେ କ'ଣ କଲେ ନା ତାଙ୍କର ପ୍ରିୟ ଯେଉଁ ଗାନ ବାଦ୍ୟ ଏବଂ ସୌନ୍ଦର୍ଯ୍ୟ ତାକୁ ପ୍ରାପ୍ତ କଲେ। ତ ସେଇ ବିଷୟକୁ ସେମାନେ ପ୍ରାପ୍ତ କଲେ। ବଚ୍ଛେନ ପିତରୋ ଜନ୍ମନା କବ୍ୟଂ କ୍ଷୀର ମଧୁକ୍ଷତ ଆମ ପାତ୍ରେ ମହାଭାଗା ଶ୍ରଦ୍ଧୟା ଶ୍ରାଦ୍ଧ ଦେବତା। ହେ ମହାଭାଗ ବିଦୁର, ପିତୃଗଣ ସେମାନେ କ'ଣ କଲେ? ପିତୃଲୋକର ଦେବତା ଅର୍ଯମା, ତାଙ୍କୁ ବଛା କଲେ ଏବଂ ମାଟି ପାତ୍ରରେ, ମୃନ୍ମୟ ପାତ୍ରରେ ଶ୍ରଦ୍ଧା ସହକାରେ ସେମାନେ କ'ଣ କଲେ? କବ୍ୟ ତାକୁ ପ୍ରାପ୍ତ କଲେ। କବ୍ୟ ଇଏ ଗୋଟେ ପ୍ରକାର ଅଗ୍ନି। କବ୍ୟ ଗୋଟିଏ ପ୍ରକାର ଅଗ୍ନି। ଯେଉଁମାନେ ବୈଦିକ ରୀତିରେ ଶ୍ରାଦ୍ଧ କରୁଛନ୍ତି ସେମାନେ ଏ ବିଷୟଟାକୁ ଉଚ୍ଚାରଣ କରୁଥିବେ, ଜାଣିଥିବେ। କବ୍ୟବାଡ଼ାନଳାଦୟ। ତ ସିଏ କ'ଣ କରିଥାଏ ନା ଯେଉଁ ପିତୃଲୋକଙ୍କୁ ପୃଷ୍ଠତା ପ୍ରଦାନ କରିଥାଏ, ପିତୃଲୋକଙ୍କୁ ପୃଷ୍ଠତା ପ୍ରଦାନ କରିଥାଏ, ପିତୃଲୋକଙ୍କୁ ଖାଦ୍ୟ ଯୋଗେଇଥାଏ। କବ୍ୟ ହେଉଛି, ସିଏ ହେଉଛି ମୁଖ୍ୟ ମାଧ୍ୟମ।
ତେଣୁ ସେମାନେ କ'ଣ କଲେ? କବ୍ୟକୁ ପ୍ରାପ୍ତ କଲେ। ପ୍ରକଳ୍ପ୍ୟ ବତ୍ସଂ କପିଳಂ ସିଦ୍ଧା ସଂକଳ୍ପ ନାମୟୀಂ ସିଦ୍ଧିଂ ନଭସି ବିଦ୍ୟାଂ ଚ ଯେ ଚ ବିଦ୍ୟାଧରାଦୟ। ଏହାପରେ ସିଦ୍ଧ ଲୋକର ଅଧିବାସୀ, ଯେଉଁଠିକି ମାନେ ଆମର ଯେଉଁ ରହିଛି ସିଦ୍ଧ ଲୋକ, ଯେଉଁଠିକି ମହାତ୍ମା ମାନେ ଋଷି ମୁନି ଯେଉଁ ଲୋକରେ ରହିଥାନ୍ତି, ସେମାନେ ହେଉଛନ୍ତି ଜ୍ଞାନର ଅଧିକାରୀ। ସେମାନଙ୍କ ପାଇଁ ଜ୍ଞାନ ହେଉଛି ସବୁ କିଛି। ସେମାନେ କ'ଣ କଲେ ନା ଜ୍ଞାନର ମୂର୍ତ୍ତିମନ୍ତ ରୂପ କପିଳ ମୁନିଙ୍କୁ ଇଚ୍ଛା କରି ରଖିଲେ, ଯିଏକି ଜନ୍ମରୁ ହିଁ ଜ୍ଞାନୀ ଥିଲେ ଏବଂ ତାଙ୍କର ମାତାଙ୍କୁ ସଂଖ୍ୟ ଜ୍ଞାନ ପ୍ରଦାନ କରିଥିଲେ। ତ ସେଇ କପିଳ ମୁନି ବଚ୍ଛା ହେଲେ ଏବଂ ପୃଥିବୀକୁ ଦହନ କରାଗଲା, ଯାହାକି ଆକାଶ ରୂପର ପାତ୍ରରେ କ'ଣ ଦହନ କରାଗଲା ନା ବିଦ୍ୟା ବା ଜ୍ଞାନ। ଆକାଶ ରୂପ ପାତ୍ରରେ ଜ୍ଞାନ ଦହନ କରାଗଲା। ଆମେ ବୁଝିପାରୁଥିବା ଆକାଶ ରୂପ ପାତ୍ର କାହିଁକି ନିଆଯାଇଛି। ଆମେ ସଦାବେଳେ ପିଲାଦିନେ ଏ କଥାକୁ ମନେ ପକାଇଥିବା ଯେ ବିଦ୍ୟା ହେଉଛି ଗୋଟେ ସମୁଦ୍ର ପରି, ଯେତେ ଆପଣ ସେ ଭିତରେ ପ୍ରବେଶ କରିବେ ତାକୁ ସେତିକି ଆହୁରି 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 ଗଭୀରତାକୁ ପ୍ରାପ୍ତ କରିବେ। ତ ଆକାଶ ବି ସେଇ ପ୍ରକାର, ଆପଣ ଯେଉଁଠି ଦେଖିବେ ତ ଲାଗିବ ଯେ ହଁ ବୋଧହୁଏ ଏଇଠୁ ଗୋଟେ 100 କି 200 କି 500 କି 1000 କିଲୋମିଟର ପରେ ଆକାଶଟା ସରିଯାଇଛି। କିନ୍ତୁ 1000 2000 କିଲୋମିଟର ଦିଲ୍ଲୀକି ଯିବେ, ସେଇଠି ବି ସେଇଆ ହିଁ ଲାଗିବ। ସେଇଠୁ ଆହୁରି 10,000 କିଲୋମିଟର ୱାସିଂଟନ ଯିବେ, ସେଇ ବି ସେଇଆ ହିଁ ଲାଗିବ। ତ ଇଏ ଆକାଶ ପରି ବିସ୍ତୃତ। ତ ସେଇ ପାତ୍ରରେ ସେମାନେ କ'ଣ କଲେ ନା ଜ୍ଞାନକୁ ଦହନ କଲେ। ଅନ୍ୟେ ଚ ମାୟିନୋ ମାୟାಂ ଅନ୍ତର୍ଧାନାಂ ଭୂତାତ୍ମନା ମୟଂ ପ୍ରକଳ୍ପ୍ୟ ବତ୍ସନ୍ତି ଦୁଦୁହୁ ଧାରଣାମୟୀಂ। ସେମାନେ କ'ଣ କଲେ? ମାଇନା ମାନେ ମାୟା, ଯେଉଁମାନେ କି ମାୟା ପୁରୁଷ, ସେମାନେ କେଉଁ ପ୍ରକାର ଭାବରେ ମାୟା କରିବେ, କେତେବେଳେ କେଉଁ ସ୍ଥାନରେ ଉପସ୍ଥିତ ହେବେ, ତାହାର କିଛି ଠିକ୍ ନଥାଏ। ତ ସେ ମାୟା ବି କ'ଣ କଲେ ନା ମୟ ନାମକ ଦାନବକୁ, ମାୟା ପ୍ରକୃତରେ ଯେଉଁ ଭଗବାନଙ୍କ ସୃଷ୍ଟିର ମାୟା ଇଏ ନୁହେଁ, ଇଏ ହେଉଛି ଛଳନା, ଇଏ ହେଉଛି ଛଳନା କରିବା। ତ ସେମାନଙ୍କ ଭିତରେ ମୟ, ମାୟା ଭିତରେ ମୟ ହେଉଛନ୍ତି ତାଙ୍କର ରାଜା। ଏବଂ ସେମାନେ କ'ଣ କଲେ ନା ମୟକୁ ବଛାରୂପ କରି ସଂକଳ୍ପକୁ ବା ସଂକଳ୍ପ ପାତ୍ରରେ ସେମାନେ ଅନ୍ତର୍ଧାନ ଶକ୍ତିକୁ ଦୋହନ କଲେ, ଅନ୍ତର୍ଧାନ ଶକ୍ତିକୁ ଦୋହନ କଲେ। ତ ଏହି ଶକ୍ତି ଦ୍ୱାରା ସେମାନେ ତତ୍କ୍ଷଣାତ୍ ଅନ୍ତର୍ଧାନ ହେବାର ସାମର୍ଥ୍ୟ ପ୍ରାପ୍ତ କଲେ। ଯକ୍ଷ ରକ୍ଷାଂସି ଭୂତାନି ପିଶାଚାଃ ପିଶିତାସନାଃ ଭୂତେଶ ବତ୍ସା ଦୁଦୁହୁ କପାଳେ କ୍ଷତଜା ଶବମ୍। ଯେଉଁମାନେ ଯକ୍ଷ, ରାକ୍ଷସ, ପିଶାଚ, ସେମାନେ କ'ଣ କଲେ?
ଶିବଙ୍କ ରୁଦ୍ରଙ୍କ ଯେଉଁ ଏକାଦଶ ରୁଦ୍ର, ସେ ଭିତରେ ଭୂତନାଥ, ଭୂତନାଥ ମଧ୍ୟ ଜଣେ ରୁଦ୍ର ଅବତାର ବା ରୁଦ୍ର ଅଂଶ, ଯିଏ ସମସ୍ତ ଭୂତମାନଙ୍କର ନାଥ, ଯିଏ ଶ୍ମଶାନରେ ହିଁ ସଦାବେଳେ ରହନ୍ତି। ତ ସେଇ ଭୂତନାଥଙ୍କୁ ବଛା କଲେ ଏବଂ ନରକଙ୍କାଳ, ନରକପୋଳ ବୋଲି ଯାହା କୁହାଯାଏ, ନରର କପୋଳ ମାନେ ନରକଙ୍କାଳର ଯେଉଁ କପୋଳ, କପୋଳ କପୋଳ ମାନେ ପାତ୍ର ଭଳିଆ, ନରକଙ୍କାଳରେ ଯେଉଁ ପାତ୍ର ଭଳିଆ ଅବସ୍ଥା ଥାଏ, ସେଇଥିରେ କପୋଳରେ ସେମାନେ କ'ଣ କଲେ ନା ରୁଧିରକୁ ଦହନ କଲେ। ଯକ୍ଷ ରାକ୍ଷସ ପିଶାଚ ଏମାନେ ରୁଧିରକୁ ଦହନ କଲେ, ଅର୍ଥାତ୍ ଅନ୍ୟର ରୁଧିରକୁ ପାନ କରିବା ବା ରୁଧିର ରୂପୀ ଇଏ ଏକ ମାଦକ ଅଟେ। ମାନେ ଯେକୌଣସି ବିଷୟ, ମାନେ ଖରାପ ବିଷୟ ବା ନେଗେଟିଭ ବିଷୟ, ତାକୁ ଯଦି ଆମେ ବାରମ୍ବାର କରିବା, ସେ ଗୋଟେ ଆମକୁ ନଶା ହିଁ ପ୍ରଦାନ କରିଥାଏ, ନଶା ହିଁ ପ୍ରଦାନ କରିଥାଏ। ଆମେ ଯଦି ଗୋଟିଏ ଖରାପ ବିଷୟକୁ ଯଦି ଅନୁଶୋଚନା କରିପାରୁନାହୁଁ, ତେବେ ସିଏ ଆମକୁ କ'ଣ କରିଥିବ ନା ଗୋଟେ ନଶା କରିବ, ଯାହାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତ୍ୟାଗ କରିବାର ଚିନ୍ତା କରୁଥିବା, କିନ୍ତୁ ତ୍ୟାଗ କରିପାରୁନଥିବା। ତ୍ୟାଗ କରିବାର ଆବଶ୍ୟକତାକୁ ବୁଝୁଥିବା, କିନ୍ତୁ ତାକୁ ପ୍ରୟୋଗ କରିପାରୁନଥିବା। ବାସ୍ତବରେ ଇଏ ଏକ ମାନେ ମଦ୍ୟପ ସ୍ଥିତି ଏବଂ ଏହା ମନୁଷ୍ୟକୁ ଶୀଘ୍ର ଆସୁରୀ ସମ୍ପନ୍ନ କରିଦିଏ। ହଁ, ତାପରେ ତଥା ହୟୋ ବନ୍ଧଶୂଳାଃ ସର୍ପାଃ ନାଗଶ୍ଚ ତକ୍ଷକಂ ବିଧାୟ ବତ୍ସଂ ଦୁଦୁହୁର୍ବିଳପାତ୍ରେ ବିସଂପୟଃ। ଯେଉଁ ସର୍ପମାନେ ଅଛନ୍ତି, ସେମାନେ କ'ଣ କଲେ? ତକ୍ଷକ ମାନେ ସର୍ପମାନଙ୍କର ଯେଉଁ ରାଜା ତକ୍ଷକ ଥିଲେ, ତକ୍ଷକଙ୍କୁ କ'ଣ କଲେ? ବଛା କଲେ। ସର୍ପ, ବିଛା ଇତ୍ୟାଦି ସେମାନେ କ'ଣ କଲେ ନା ତକ୍ଷକଙ୍କୁ ବଛା କଲେ ଏବଂ ବିଳକ, ସର୍ପ ବିଳକ ମାନେ ବିଳା, ସର୍ପ ବିଳା, ସେଇ ଭିତରେ ସେମାନେ କ'ଣ କଲେ ନା ବିଷକୁ ଦହନ କଲେ। ବିଷମୟ ଦୁଗ୍ଧକୁ ଦହନ କଲେ, ବିଷକୁ ଦୁଗ୍ଧକୁ ଦହନ କଲେ। ପଶବୋ ଯବସଂ କ୍ଷୀରଂ ବତ୍ସଂ କୃତ୍ୱା ଚ ଗୋବୃଷମ୍ ଅରଣ୍ୟ ପାତ୍ରେ ଚାଦୁଖ୍ୟନ୍ ମୃଗେନ୍ଦ୍ରେଣ ଚ ଦଂଷ୍ଟ୍ରେଣ କ୍ରବ୍ୟାଦାହ ପ୍ରାଣିନଃ କ୍ରବ୍ୟಂ ଦୁଦୁହୁ ସ୍ୱେ କଳେବରେ ସୁପର୍ଣ୍ଣ ବତ୍ସା ବିହଗାଶରಂ ଚାଚରମେବ ଚ। ଗାଈ ଇତ୍ୟାଦି ଯେଉଁମାନେ ଚାରିଗୁଡ଼ିଆ ପ୍ରାଣୀ, ସେମାନେ କ'ଣ କଲେ ନା ରୁଦ୍ରଙ୍କର ବାହନ, ଶିବଙ୍କର ବାହନ ବୃଷଭକୁ ସେମାନେ ବଛା କଲେ। ଚାରିଗୁଡ଼ିଆ ପ୍ରାଣୀ ଭିତରେ ଶ୍ରେଷ୍ଠ ହେଉଛନ୍ତି ବୃଷଭ। ଏବଂ ସେମାନେ ଅରଣ୍ୟ ରୂପକ ପାତ୍ରରେ ତୃଣ, ସେମାନଙ୍କର ଯେଉଁ ଖାଦ୍ୟ ତୃଣ, ତାକୁ ଦହନ କଲେ। ଯେଉଁମାନେ ଚାରି ଗୋଡ଼ିଆ ତ କିନ୍ତୁ ମାଂସାଶୀ, ସେମାନେ ମାଂସ ଭକ୍ଷଣ କରନ୍ତି, ଅନ୍ୟକୁ ମାରି ତାକୁ ଭକ୍ଷଣ କରନ୍ତି। ତ ସେଇ ପ୍ରକାର ମାଂସାଶୀ ସେମାନେ କ'ଣ କଲେ? ତାଙ୍କର ରାଜା ସିଂହକୁ ବଛା କଲେ ଏବଂ ତାଙ୍କର ଶରୀର ରୂପୀ ପାତ୍ରରେ ମାଂସକୁ ଦହନ କଲେ।
ଅର୍ଥାତ୍ ତାଙ୍କ ଶରୀର ଭିତରେ ମାଂସ ପ୍ରାପ୍ତି କରିବାର ତାଙ୍କର ଇଚ୍ଛାକୁ ପୂରଣ କଲେ। ତେଣୁ ସଦାବେଳେ ମାଂସ ପ୍ରାପ୍ତି କରିବାର ଇଚ୍ଛାକୁ ସେମାନେ ପୂରଣ କଲେ। ପକ୍ଷୀମାନେ ସେମାନଙ୍କର ରାଜା ଗରୁଡ଼ଙ୍କୁ ସେମାନେ କ'ଣ କଲେ? ବଛା କଲେ ଏବଂ ଯେଉଁ ପକ୍ଷୀମାନଙ୍କର ଯେଉଁ ଖାଦ୍ୟ, ଛୋଟ ଛୋଟ କୀଟ, ଫଳ ଇତ୍ୟାଦିକୁ ଦୋହନ କଲେ। ଇତ୍ୟାଦିକୁ ପ୍ରାପ୍ତ କରିବାର ଯେଉଁ ଇଚ୍ଛାକୁ ସେମାନେ ପୂରଣ କରିବା ପାଇଁ ଦୋହନ କଲେ। ବଟବତ୍ସା ବନସ୍ପତୟ ପୃଥକ୍ ରସମୟଂ ପୟଃ ଗିରୟୋ ହିମବତ ବତ୍ସା ନାନା ଧାତୁନ୍ ସୁସାନୁସୁ। ବୃକ୍ଷମାନଙ୍କ ଭିତରେ ଶ୍ରେଷ୍ଠ ବଟବୃକ୍ଷ, ତାକୁ ବଛା କଲେ ଏବଂ ବିଭିନ୍ନ ପ୍ରକାର ରସମୟ ଦୁଗ୍ଧ ଦୋହନ କଲେ। ପାହାଡ଼ ପର୍ବତ ସେମାନେ କ'ଣ କଲେ ନା ହିମାଳୟକୁ ବଛା କଲେ। ରସମୟ ଦୁଗ୍ଧ ମାନେ ଏଠି ମୁଁ କ୍ଲିୟର କରିଦେଉଛି, ଗଛର ମର୍ଯ୍ୟାଦା ତାହାର ରସରୁ ହେଇଥାଏ। ସବୁ ଆମ୍ବ ଗଛ ଆମ ସେ ନାହିଁ, କେତେଟା ଆମ୍ବ ଗଛ ଦେଖିଥିବେ ତାର ଫଳ ଏତେ ଖଟା ଥିବ, ସେଇ ଆମ୍ବ ଗଛକୁ ଫଳ ପୁରା ଭରି ରହିଲେ ମଧ୍ୟ କିଏ ତାକୁ ଛୁଅନ୍ତିନି। ତ ବୃକ୍ଷର ମର୍ଯ୍ୟାଦା ସେତେବେଳେ ରହିଥାଏ ଯେତେବେଳେ ତାର ଫଳ ରସମୟ ହେଇଥାଏ। ତେଣୁ ବୃକ୍ଷ ଏମାନେ କ'ଣ କଲେ ନା ସେ ରସକୁ, ରସରୂପୀ ଦୁଗ୍ଧକୁ ଦହନ କଲେ। ତାପରେ ହିମାଳୟ, ତାକୁ ବର୍ଷା କରିଲେ ପର୍ବତମାନେ ଏବଂ ନିଜର ଶିଖର ପାତ୍ରରେ ସେମାନେ କ'ଣ କଲେ ନା ଧାତୁ। ଆପଣ ଦେଖିବେ ସବୁ ପର୍ବତ ଭିତରେ ବହୁତ ବହୁତ ମୂଲ୍ୟବାନ ଧାତୁ ରହିଥାଏ। ଆମର ବି ଯେମିତି ରହିଛି ସବୁ ବିଭିନ୍ନ ପ୍ରକାର ଧାତୁ ରହିଛି, କୋଲ୍ ମାଇନ୍ସ ରହିଛି ଆମ ଓଡ଼ିଶାରେ, ଏବଂ ତାକୁ ପ୍ରାପ୍ତ କରିବାକୁ ସମସ୍ତଙ୍କର ଇଚ୍ଛା, ଆସୁଛନ୍ତି, ନେଉଛନ୍ତି ମଧ୍ୟ, ଆମେ ବି ନେଇ ଦେଉଛୁ ମଧ୍ୟ। ଏବଂ ଆମର ଏଇଠି ବି ଦୁଇ ତିନିଟା କମ୍ପାନୀ ଚାଲିଛି ସେଇ ପ୍ରକାର ଧାତୁ। ତ ଏ ଧାତୁ ସେମାନେ ପୃଥିବୀଠୁ ଦହନ କରି ଆଣିଛନ୍ତି। ତ ବାସ୍ତବରେ କହିବାକୁ ଗଲେ ପୃଥିବୀ ସମସ୍ତଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ବସ୍ତ୍ର, ଦ୍ରବ୍ୟ, ସମୟ ଏବଂ କାର୍ଯ୍ୟପନ୍ଥା ମଧ୍ୟ ପ୍ରଦାନ କରିଛନ୍ତି। ସର୍ବେଷ ମୁଖ୍ୟ ଅବଶ୍ୟେନ ସ୍ୱେ ସ୍ୱେ ପାତ୍ରେ ପୃଥକ୍ ପୟଃ ସର୍ବକାମ ଦୁଘାଂ ପୃଥିବୀं ଦୁଦୁହୁ ପୃଥୁ ଭାବିତାಂ। ହେ ବିଦୁର, ଏ ସମସ୍ତେ ନିଜ ନିଜର ଜାତୀୟ ପ୍ରଧାନଙ୍କୁ ବଛା କରିଦେଲେ ଏବଂ ସର୍ବକାମ ଦୁଗ୍ଧି ପୃଥୁରାଜ ସେ କ'ଣ ହେଲେ ନା ବଶୀକୃତ ହେଲେ ବା ଅଧୀନସ୍ଥ ହେଲେ। ପୃଥିବୀଙ୍କ ଠାରୁ ସମସ୍ତେ ନିଜ ନିଜ ପାତ୍ରରେ ନିଜ ନିଜର ଆବଶ୍ୟକ ଅନୁଯାୟୀ ଦୁଗ୍ଧ ଦୋହନ କଲେ। ଏବଂ ସମସ୍ତଙ୍କ ଭିତରେ ଏକ ନିଜର ଇଚ୍ଛାକୁ ପୂରଣ କରିବାର ସୁଯୋଗ ପ୍ରାପ୍ତ ହେଲେ, ଯାହାକି ପୃଥୁରାଜାଙ୍କ ଦ୍ୱାରା। ଏବଂ ପୃଥ୍ୱାଦୟ ପୃଥିବୀ ଅନାଦାହ ସ୍ୱର୍ଣ୍ଣମାତ୍ମନଃ ଦୋହ ବତ୍ସାଦି ଭେଦେନ କ୍ଷୀରଭେଦଂ କୁରୁବ। ହେ କୁରୁଶ୍ରେଷ୍ଠ ବିଦୁର, ଏପରି ଭାବରେ ପୃଥୁ ଏବଂ ଅନ୍ୟମାନେ ଯେଉଁମାନେ ଅନ୍ନ ଭକ୍ଷଣ କରନ୍ତି, ଶାକାହାରୀ, ତ ଅନ୍ନଭୋଜୀ ଜୀବଗଣ ଭିନ୍ନ ଭିନ୍ନ ପ୍ରକାରର ଆସ୍ୱାଦନକୁ, ଭିନ୍ନ ଭିନ୍ନ ପ୍ରକାରର ଆବଶ୍ୟକତାକୁ ଦୋହନ କରିଛନ୍ତି ଏବଂ ତାପରେ ସେମାନେ ନିଜ ନିଜର ଅଭୀଷ୍ଟ ଖାଦ୍ୟକୁ ପ୍ରାପ୍ତ କରିଛନ୍ତି। ତତୋ ମହୀପତି ପ୍ରୀତଃ ସର୍ବକାମ ଦୁଗ୍ଧାಂ ପୃଥୋ ଦୁହିତୃତ୍ୱେ ଚକାରେ ମାଂ ପ୍ରମ୍ଣ୍ୟା ଦୁହିତୃବତ୍ସଳା। ହେ ବିଦୁର, ଏହାପରେ ଏ ମହିରପତି ବା ରାଜା ପୃଥୁ ଆନନ୍ଦ ପ୍ରାପ୍ତ କଲେ ଏବଂ ଏ ପୃଥିବୀକୁ ସମସ୍ତେ ଯେହେତୁ ଦୋହନ କରିଛନ୍ତି, ତେଣୁ ସେ ଦୁହିତୃ, ଯାହାକୁ ଦୋହନ କରାଯାଏ, ଯାହାଠାରୁ ପ୍ରାପ୍ତ କରାଯାଏ, ସେଇ ଦୁହିତୃ ରୂପରେ ଗ୍ରହଣ କଲେ। ତୁର୍ଣ୍ଣୟନ ସୁଧନ୍ନୁ ଷଟ୍ୟୋ ଗିରି କୁଟାନି ରାଜରାଟ ଭୂମଣ୍ଡଳମ ଇଦଂ ବୈନ୍ୟଃ ପ୍ରାୟଶ୍ଚକ୍ରୀ ସମଂ ବିଭୁ। ବେଣନନ୍ଦନ ପୃଥୁ ଯିଏକି ରାଜାଧିରାଜ ଥିଲେ, ଅତି ଶକ୍ତିଶାଳୀ ଥିଲେ, ସେ କ'ଣ କଲେ? ପୃଥିବୀ ମାତାଙ୍କର ଆହୁରି ଗୋଟିଏ ବିଷୟ ଯେଉଁ ଥିଲା ଯେ ସମତଳ କର, ମୋତେ ନିଜକୁ ଯଦି ବଢ଼ିବାର ଅଛି ତେବେ ସମତଳତା ଦ୍ୱାରା ସବୁ ଜାଗାରେ ସମାନ ଭାବରେ ଯେଉଁ ବର୍ଷା ପ୍ରାପ୍ତ ହେଇଥାଏ। ଅସମତଳ ହେବା ଦ୍ୱାରା କ'ଣ ହୁଏ ନା, ଅସମୟ ସମୟରେ ପାଣି ସେଇ ସ୍ଥାନରେ ରହି ଉନ୍ନତ ଶସ୍ୟ ପ୍ରଦାନ କରିନଥାଏ। ଏବଂ ପୃଥୁ ମହାରାଜ କ'ଣ କଲେ, ବେଣୁପୁତ୍ର ପୃଥୁ ସେ କ'ଣ କଲେ ନା ଧନୁର ତୀରରେ ପାହାଡ଼ ପର୍ବତକୁ ସବୁ ସମତଳ କରିବାକୁ ଗଲେ। ଅଥାସ୍ମିନ୍ ଭଗବାନ ବୈନ୍ୟଃ ପ୍ରଜାନାଂ ବୃତ୍ତିଦଃ ପିତାଃ ନିବାସାନ୍ କଳ୍ପୟାଞ୍ଚକ୍ରୀ ତତ୍ର ତତ୍ର ଯଥାର୍ଥଃ। ଏହାପରେ ପ୍ରଜାଗଣଙ୍କର ଅନ୍ନଦାତା, ସୁତରାଂ ପ୍ରଜାମାନଙ୍କର ପିତୃରୂପୀ ବେଣନନ୍ଦନ ପୃଥୁ ଏ ଭୂମଣ୍ଡଳକୁ ସମତଳ ବି କରିଥିଲେ ଏବଂ ଏ ପ୍ରାପ୍ତ ସମସ୍ତ ଯାହାର ଯେଉଁ ପ୍ରକାର ରୁଚି ସେଇ ପ୍ରକାର ବ୍ୟବସ୍ଥା ତାକୁ ପ୍ରଦାନ କରାଯାଇଥିଲା, ଯାହାକୁ ଯେଉଁ ପ୍ରକାର ଆବଶ୍ୟକ। ଏଟା ତ ସରିଗଲା। ଗ୍ରାମାନ ପୁରଃ ପତନାନି ଦୁର୍ଗାଣି ବିବିଧାନି ଚ ଘୋଷାନ ବ୍ରଜାନ ଶିବିରାନ ଆକାରାନ ଖେଟ ଖର୍ବଟାନ। ଏପରି ଭାବରେ ରାଜା ପୃଥୁ ଗ୍ରାମ, ସହର, ନଗର ଏବଂ ଦୁର୍ଗ, ଘୋଷପଲ୍ଲୀ, ଗୋଗୋଷ୍ଠ, ସେନାନିବାସ, ଆକର, କର୍ଷକ ଗ୍ରାମ, ପର୍ବତ ପ୍ରାନ୍ତସ୍ଥ ପ୍ରଭୃତି ବିଭିନ୍ନ ସ୍ଥାନରେ ଯାହାକୁ ସମତଳ କରିଥିଲେ, ସେଇ ପ୍ରକାର ବିଭିନ୍ନ ସ୍ଥାନରେ କ'ଣ କଲେ ନା ଲୋକମାନଙ୍କର ବସତି ଆରମ୍ଭ କରାଇଲେ ଏବଂ ସେଠାରେ ଜନବସତି ଗଢ଼ି ଉଠି ଆଗକୁ ବଢ଼ିବାକୁ ଆରମ୍ଭ ହେଲା ବିଭିନ୍ନ ସ୍ଥାନରେ। ପ୍ରାକ୍ ପୃଥୋରିହ ନୈବୈଷା ପୁରଗ୍ରାମାଦି କଳ୍ପନା ଯଥା ସୁଖಂ ବସନ୍ତି ସ୍ମ ତତ୍ର ତତ୍ରା କୁତୋ ଭୟ। ରାଜା ପୃଥୁ ରାଜା ହେବା ପୂର୍ବରୁ ଭୂମଣ୍ଡଳରେ ଏସବୁ ମାନେ ସ୍ଥାନ କିଛି ନଥିଲା ଏବଂ ରାଜା ପୃଥୁ ମାନେ କ'ଣ କହିବା, ଅତି ସଜ୍ଜିତ ଭାବରେ ସେ କ'ଣ କଲେ ନା ବିଭିନ୍ନ ପ୍ରକାର ସବୁ ଯାହା ସବୁ ବିଷୟ ଥିଲା ଏସବୁକୁ ବିଭିନ୍ନ ସ୍ଥାନରେ ସଜାଇ ରଖିଲେ ଏବଂ ବ୍ୟକ୍ତି ଯାହାର ଯେଉଁ ପ୍ରକାର ଆବଶ୍ୟକ ସେ ଆବଶ୍ୟକ ପୂରଣ କରିବା ପାଇଁ ସେଇ ସେଇ ସ୍ଥାନରେ ସେମାନେ କ'ଣ କଲେ ନା ବସତି ସ୍ଥାପନ କଲେ। ଯେଉଁ ସ୍ଥାନରେ ଅନ୍ନ ରହିଲା, ଯାହାକୁ କେବଳ ଅନ୍ନ ଦରକାର ସେ ଅନ୍ନ ସ୍ଥାନରେ ରହିଲା, ଯାହାକୁ ସୁରା ଦରକାର ସେ ସୁରା ସ୍ଥାନକୁ ପଳେଇଗଲା। ତ ଏ ପ୍ରକାର ସେମାନେ କ'ଣ କଲେ ନା ନିଜ ନିଜର ବସତିକୁ ସ୍ଥାପନ କଲେ। ଏବଂ ବସତି ସ୍ଥାପନ ପରେ ପୃଥୁ ମହାରାଜଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଗ୍ରାମ ନିର୍ମାଣ, ତାହା କ'ଣ ହେଲା ନା ସମ୍ପୂର୍ଣ୍ଣ ହୋଇପାରିଲା।